ଭଦ୍ରକ ଜିଲ୍ଲା ଗସ୍ତରେ 3 ଦିନ ଧରି ବନ୍ଦର ଏବଂ ଜାହାଜ ଚଳାଚଳ ପରିବହନ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଆସିଥିଲେ। 3 ଦିନ ଧରି ଭଦ୍ରକ ଜିଲ୍ଲା ବୁଲିବା ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ତାଙ୍କ ନାମରେ ଚଞ୍ଚକତା କରିଛନ୍ତି। ଏମିତିକି ଅନେକ ଯୋଜନାକୁ ରାଜ୍ୟରେ ଲାଗୁ କରୁନାହାନ୍ତି। ଏହା ଏକ ଲଜ୍ଜାଜନକ କଥା ବୋଲି କହିଛନ୍ତି। ଯେମିତିକି ଆବାସ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି। ଆଜି ଭଣ୍ଡାରୀପୋଖରୀ ବ୍ଲକ ଗସ୍ତରେ ଯାଇ ଆଦିବାସୀ ଲୋକମାନଙ୍କର ଅନେକ ସମସ୍ୟା ଦେଖିଛନ୍ତି। ଯେମିତିକି ଜମି ପଟ୍ଟା ସମସ୍ୟା, କାଷ୍ଟ ସାର୍ଟିଫିକେଟ୍ ସମସ୍ୟା ରହିଛି। ଏହି ସବୁ ସମସ୍ୟା ଉପରେ କେନ୍ଦ୍ରରେ ଆଲୋଚନା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଏହି ବ୍ଲକରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଗତକାଲି ଧାମରା ପୋର୍ଟ ଯାଇ ବୁଲିବା ପରେ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନୂଆ ନୂଆ ଯୋଜନା ଆସିଲେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଭଣ୍ଡାରୀପୋଖରୀ ବ୍ଲକ ଗସ୍ତରେ ଯାଇ ବୈତରଣୀ ନଦୀରେ ହୋଇଥିବା କଣ୍ଟିଘାଇ ବୁଲିବା ଏବଂ ଆଖୁଆପଦା ଆନିକଟ ବୁଲିବା ପରେ ଏହି ବନ୍ୟା ସମସ୍ୟା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଧାମରା ପୋର୍ଟ ସ୍ଥାନୀୟ ଲୋକମାନେ ରେଳ ଚଳାଚଳ ପାଇଁ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ସେ ରେଲୱେ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଆଗାମୀ 2024 ମସିହାରେ ଭଦ୍ରକ ଲୋକସଭା ନିର୍ବାଚନରେ ବିଜେପି ଜିତିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ମୁଖ୍ୟ ଗସ୍ତ ହେବ ବୋଲି କହିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।